ଝିଅ ଯଦି ଦରକାର, 50 ଲକ୍ଷ ଟଙ୍କା ଭଲରେ ଭଲରେ ଦେଇଦେ, ନହେଲେ ଝିଅକୁ ପାଇବୁନି, ପାଇବୁ ତାର ମୃତଦେହ। ତେଣୁ ଟଙ୍କା ଦେ, ଝିଅକୁ ନେ। ଶ୍ୱଶୁର ଘରୁ ଆସିଲା ଏମିତି ଧମକ। ଧମକ ପାଇବା ପରେ ଜ୍ୱାଇଁର ହଜିଗଲା ନିଦ। କେମିତି ଝିଅକୁ ଭଲରେ ଭଲରେ ଫେରି ପାଇବ, ସେଥିପାଇଁ ପ୍ରଶାସନର ସାହାରା ମାଗୁଛି ଜଣେ ବେସାହାରା ବାପା। ଥରେ ନଜର ପକାନ୍ତୁ ଏହି ଏଫଆଇଆର୍ କପି ଉପରେ, ବୁଝିଯିବେ ଆମେ କ'ଣ କହୁଛୁ। ନିଜର 7 ବର୍ଷର ଝିଅକୁ ଫେରି ପାଇବା ପାଇଁ ବାପାର ଆକୁଳ ନିବେଦନ। ଶ୍ୱଶୁର ଘର ଲୋକ ତାଙ୍କ ଝିଅକୁ ପଣବନ୍ଦୀ କରିଦେଲେ। ବାପା ଆଉ କିଛି ଉପାୟ ନ ପାଇ ଶେଷରେ ଥାନା ଆଗରେ ଧାରଣା ଦେଇଛନ୍ତି। ଯେମିତି ହେଲେ ପୋଲିସ ବାବୁ ମୋ ସମସ୍ୟା ବୁଝନ୍ତୁ, ମୋ କୁନି ଝିଅକୁ ମୋତେ ଫେରାଇ ଦିଅନ୍ତୁ। ତା ମା ଚାଲିଗଲା ପରେ ମୁଁ ମୋ ଝିଅର ମୁହଁକୁ ଦେଖିକି ତ ବଞ୍ଚୁଥିଲି। ଏବେ ଯଦି ତାକୁ ଏମିତି ଜୋର ଜବରଦସ୍ତି ରଖିବେ, ତାହେଲେ ମୁଁ କେମିତି ମୋ ଝିଅ ବିନା ରହିବି? ମାମୁଁ ଘରକୁ ବୁଲେଇ ନେଇଥିଲି, ଏବେ ସେମାନେ ମୋ ଝିଅକୁ ଛଳ କରି ରଖିଦେଲେ। ଛାଡ଼ିବାକୁ କହିଲେ ଟଙ୍କା ମାଗୁଛନ୍ତି, ଆଉ ଟଙ୍କା ନଦେଲେ ଜୀବନରୁ ମାରିଦେବୁ ବୋଲି ଧମକ ଦେଉଛନ୍ତି। ଏବେ ମୁଁ କ'ଣ କରିବି? କେମିତି ପାଇବି ମୋ ଝିଅକୁ? ଝିଅକୁ ଫେରି ପାଇବା ପାଇଁ ବାପା ଯେମିତି ପାଗଳ ହେଇଗଲାଣି। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ବାପା ସୁବାସ ପରିଡ଼ା। ଡାକବାଜି ଯନ୍ତ୍ରକୁ ପାଖରେ ରଖି ବଡ଼ ପାଟିରେ ନ୍ୟାୟ ମାଗୁଛନ୍ତି, କାହିଁକି ନା ତାଙ୍କ 7 ବର୍ଷର ଝିଅକୁ ଶ୍ୱଶୁର ଘର ଲୋକେ କୁଆଡ଼େ ପଣବନ୍ଦୀ କରି ରଖିଛନ୍ତି। ଏମିତି ଅଭିଯୋଗ ଆଣିଛନ୍ତି ସୁବାସ। ଗତକାଲି ସନ୍ଧ୍ୟା ସମୟଠାରୁ ସେ ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ କରି ଧାରଣା ଦେଇଥିବା କହିଛନ୍ତି। କଟକ ବାରଙ୍ଗ ଅନ୍ତର୍ଗତ ସୁବାସ ପରିଡ଼ା ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ତେବେ ସୁବାସଙ୍କ ପତ୍ନୀଙ୍କ କୌଣସି କାରଣବଶତଃ ଦେହାନ୍ତ ହୋଇଯାଇଥିଲା। ତେବେ ପତ୍ନୀଙ୍କ ମୃତ୍ୟୁ ହେବା ପରେ ଏବେ ଏକମାତ୍ର 7 ବର୍ଷର ଝିଅକୁ ଶ୍ୱଶୁର ଘର ଲୋକେ ପଣବନ୍ଦୀ କରି ରଖିଥିବା ଅଭିଯୋଗ କରିଛନ୍ତି ସୁବାସ। ଖାଲି ସେତିକି ନୁହେଁ, 50 ଲକ୍ଷ ଟଙ୍କା ଦେଲେ ଯାଇ ଝିଅକୁ ଫେରି ପାଇବୁ ବୋଲି ଧମକ ଦେଉଛନ୍ତି। ଶ୍ୱଶୁର ଘର ନାଁରେ ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ସୁବାସ।
ସିଏ କହିବା କଥା, ସାନ ଝିଅ ଉପରେ ମୋର ତାଙ୍କର ଭାରି ଲକ୍ଷ୍ୟ। ସେ ଯେତେବେଳେ ଆସନ୍ତି, ସାନ ଝିଅକୁ ବହୁତ ହଇରାଣ କରନ୍ତି, ଧରି ପକେଇବେ, ବହୁତ ଅଶ୍ଳୀଳ ଭାଷାରେ କଥା କହିବେ, ଫୋନରେ ବି କହିବେ, ରେକର୍ଡିଂ କରିକି ଛାଡ଼ିବେ, ବହୁତ ପ୍ରକାର କଥା, ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ କଥା, ସେ କଥା ଝିଅ ମୋର ବହୁତ ସହଜ କରେଇ କାନ୍ଦେଇ ବୋବେଇ ମତେ କହଇ, କହିବ, ବୋଉ, ଏମିତି ନନା କହୁନ୍ତି, ମୁଁ ତ ବାପ ସମାନେ ଦେଖିଛି ତାଙ୍କୁ, କେମିତିକା ମୁଁ କଣ କହିପାରିବି? ଆଉ ସେଇ ନାତୁଣୀ ମୁହଁକୁ ତ ହନେଇକିରି ଆମେ ସବୁ ସହିଯାଇଛୁ। ଆଉ ସିଏ କହିଲେ, ଯଦି ତୁମେ ଝିଅକୁ ମତେ ବାହା ନ ଦବ, ତାହେଲେ ମୁଁ ଝିଅକୁ ଟ୍ରେନ ଲାଇନରେ ଶୁଆଇବି, ମୁଁ ନିଜେ ଶୋଇବି।
ଆମର ଗୋଟେ ଭାଇ ହେବେ, ତାଙ୍କର ସେ ବାହା ହେଇଥିଲେ 2018 ମସିହାରେ। ଆମର ବାତଳ ନିବାସୀ ପ୍ରଭାକର ଜେନାଙ୍କ ଝିଅଙ୍କୁ ବାହା ହେଇଥିଲେ। ଆଉ ସେ ତାଙ୍କ ଝିଅଙ୍କର ଏଇ 8 ମାସ ତଳେ ତାଙ୍କର ନର୍ମାଲ ଡେଥ୍ ମେଡ଼ିକାଲରେ ଟ୍ରିଟମେଣ୍ଟ ବେଳେ ତାଙ୍କର ହେଇଥିଲା। ଆଉ ତାଙ୍କର ଆମ ଯେଉଁ ଭାଇ ଯେଉଁ ସୁବାସ ଯିଏ, ସେ ତାଙ୍କ ଶ୍ୱଶୁର ଯିବା ଆସିବା କରନ୍ତି। କିନ୍ତୁ ଯିବା ଆସିବା କଲା ଭିତରେ ସେମାନେ କହିଲେ ଯେ ଯେଉଁ ଯେତେବେଳେ ଛୁଟି ପଡ଼ୁଛି, ତୁମେ ଝିଅଙ୍କୁ ନେଇକି ଆସ ଏଠିକି, 8 ଦିନ 10 ଦିନ ରଖ, ଆଉ ତାପରେ ସ୍କୁଲ ଖୋଲିଲେ ନେଇଯିବ। ଏମିତି ଥରେ ବି ହେଇଥିଲା। ଏବେ ଯେଉଁ ଦୁର୍ଗା ପୂଜା ପଡ଼ିଲା, ଏବେ ଯେଉଁ ଅକ୍ଟୋବର ମାସ ଦୁର୍ଗା ପୂଜା ପଡ଼ିଲା, ସେ କହିଲେ, ଛୁଟି ତ ଏବେ ବର୍ତ୍ତମାନ ଅଛି, ଆପଣ ଟିକେ ଝିଅକୁ ନେଇକି ଆସନ୍ତୁ ଆଉ 10 ଦିନ ଖଣ୍ଡେ ଟିକେ ଝିଅ ରହିବ, ତାପରେ ଆମେ ଛାଡ଼ିଦେବୁ। ସେଇଠୁ ସେ ସୁବାସ ନିଜେ ଆସି ସେଇଠୁ ତାଙ୍କୁ ସେଇଠୁ ଛାଡ଼ିକି ସେଇଠୁ ଗଲେ। ଛାଡ଼ିକି ଗଲା ପରେ ତାଙ୍କୁ ଆଉ ଦେଖାବାର୍ତ୍ତା କରେଇଦେଲେ ନାହିଁ, କଥାବାର୍ତ୍ତା କରେଇଦେଲେ ନାହିଁ। ଆମ ମନରେ ସନ୍ଦେହ ହେଲା। ଇଏ ସେଠୁ ଆସି ଆମକୁ ଜଣେଇଲା। ସେଠୁ ମୁଁ କହିଲି, ତମେ ତ ତମର ତ ସ୍କୁଲ ଖୋଲିବା ଟାଇମ୍ ହେଇଗଲାଣି, ତମେ ଯାଇକି ତମ ଝିଅ ନେଇ ଆସୁନ। ଯେତେବେଳେ ଇଏ ଆସିଲା ଝିଅକୁ ନେବା ପାଇଁ, ସେ ଝିଅକୁ ଆଉ ଛାଡ଼ିନାହାନ୍ତି।
ତେବେ ଏନେଇ ଡେଲାଙ୍ଗ ଥାନାରେ ସୁବାସ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ଦାବିରେ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ସୁବାସଙ୍କ ଦୁଃଖ ବୁଝି ତାଙ୍କ ସହ ଧାରଣାରେ ବସିଛନ୍ତି ତାଙ୍କ ସମ୍ପର୍କୀୟ। ସେପଟେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ସତ୍ୟାସତ୍ୟ ଜଣାପଡ଼ିଲେ ପଦକ୍ଷେପ ନିଆଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ସିଏ ବିବାହ କରିଥିଲେ ଆମର ଏଠି ବାତାଳରେ, ଡେଲାଙ୍ଗ ଥାନା ଅଞ୍ଚଳରେ ପ୍ରଭାକର ଜେନା ଯିଏ ଅଛନ୍ତି, ତାଙ୍କର ଝିଅ ଚିନ୍ମୟ, ତାକୁ ବିବାହ କରିଥିଲେ ପ୍ରାୟ 8 ବର୍ଷ ତଳେ। ବିବାହ କଲା ପରେ ତାଙ୍କର ସେ ଯୋଉ ଚିନ୍ମୟ ପରିଡ଼ା ଯିଏ ତାଙ୍କର ଯୋଉ ସୁବାସ ପରିଡ଼ାଙ୍କର ସ୍ତ୍ରୀ, ତାଙ୍କର ଦେହାନ୍ତ ହେଇଯିବା ପରେ ତାଙ୍କର ଗୋଟେ ଝିଅ ଥିଲା, ପ୍ରାୟ 5 ବର୍ଷ ବୟସ ହବ। ସେମାନେ ଯାହା ଅଭିଯୋଗ କରିଛନ୍ତି, ସେ ଝିଅ ତାଙ୍କର ମାଙ୍କର ଡେଥ୍ ହେଇଗଲା ପରେ ସେ ତାଙ୍କ ବାପା ପାଖରେ ଥିଲା। ତାଙ୍କ ବାପା ପରେ ଆଣିକି ତାଙ୍କର ଅଜା ଘରେ, ଯିଏକି ପ୍ରଭାକର ଜେନା ତାଙ୍କର ଅଜା ହେବେ, ତାଙ୍କ ଘରେ ଆଣିକି ସେ ଛାଡ଼ିଥିଲେ। ଏବେ ସେ ଝିଅ ନେବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ଅଭିଯୋଗ ଅଛି ଯେ ପ୍ରଭାକର ଜେନା ଏବଂ ତାଙ୍କର ପରିବାର ଝିଅକୁ ତାଙ୍କ ବାପାଙ୍କ ସାଙ୍ଗରେ ଛାଡୁନାହାନ୍ତି।
ଏ ସଂକ୍ରାନ୍ତରେ ସେ ଆମକୁ ପୋଲିସରେ ଗୋଟେ ଅଭିଯୋଗ ଦେଇଛନ୍ତି। ତ ପୋଲିସ ଏ ଘଟଣାର ତର୍ଜମା କରୁଛି ଯେ ପ୍ରକୃତରେ ଏଟା କ'ଣ ହେଇଛି ଘଟଣା। କାରଣ ଏଟା ଆପାତତଃ ଆମେ ପ୍ରିଲିମିନାରୀ ଏହା ଏଷ୍ଟାବ୍ଲିଶ କରୁଛୁ, ଏଟା ଦୁଇଟା ଫ୍ୟାମିଲି ଭିତରେ କିଛିଟା ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି, ମତ ପାର୍ଥକ୍ୟ ହେଇଛି, ଯୋଉଟା ପାଇଁ କିଛିଟା ଇସ୍ୟୁ ହେଉଛି। ଏମାନଙ୍କର ବି କିଛି ପ୍ରଭାକର ଜେନା ତାଙ୍କର ଯେଉଁ ଇସ୍ୟୁ ଅଛି ଯେ ତାଙ୍କର ଝିଅ ଦେହାନ୍ତ ହେଇଗଲା ପରେ ଯୋଉଟା ସ୍ତ୍ରୀ ଧନ ବାହାଘର ସମୟରେ ସେମାନେ ଦେଇଥିଲେ, ସେମାନେ ତାକୁ ଫେରାଇବାରେ କିଛି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସେଥିପାଇଁ ତାଙ୍କ ପରିବାର ଭିତରେ ମନାନ୍ତର ରହିଛି, ଯୋଉଟା ପାଇଁ ଛୋଟ ପିଲାକୁ ନେଇକି ସେମାନେ ଗୋଟେ ଇସ୍ୟୁ କ୍ରିଏଟ୍ କରିଛନ୍ତି। ତ ଆମେ ଆନାଲିସିସ୍ କରୁଛୁ, ସେମାନେ ଯାହା ଅଭିଯୋଗ ଦେଇଛନ୍ତି, as per law, legal procedure ଅନୁସାରେ ଆମେ ଫେଟଟାକୁ ଡିସାଇଡ୍ କରିବା ପାଇଁ ଚେଷ୍ଟା କରୁଛୁ।
ତେବେ ଏହି ମାମଲାକୁ ନେଇ ଆମ ପ୍ରତିନିଧି ପୋଲିସର ପ୍ରତିକ୍ରିୟା ନେଇଥିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ପୋଲିସ।
ଅଭିଯୋଗ ହଉଛି, ଆକ୍ଚୁଆଲି ସିଏ ହଉଛି ନନ୍ଦନକାନନ ସେ ଲୋକ, ଭୁବନେଶ୍ୱର ନନ୍ଦନକାନନ। ସେ ବାହା ହେଇଥିଲେ ଆମ ଡେଲାଙ୍ଗରେ ବାତଳାରେ। ସ୍ତ୍ରୀ ଏକ୍ସପାୟାର୍ଡ କରିବା ପରେ ଛୁଆଟା 3 ବର୍ଷ, ସେ ଝିଅଟା ତାଙ୍କ ବାପା ଶ୍ୱଶୁର ଘରେ ଅଛି। ସେ ଜିଦି ଧରୁଛନ୍ତି ଯେ ଆମ ଛୁଆକୁ ଆଣିକି ଦିଅ, ଆମେ ନବୁ। ଏଟା ତ କୋର୍ଟ ଅର୍ଡର ହବ ନା ଲିଗାଲି ୱେରେ। ଆଉ ଥାନା ଆଗରେ ବସିଲେ ଆମେ କଣ କରିପାରିବୁ? ଆମେ ତ ଡାକିଲୁ, ବହୁତ ପାର୍ଟି ଡାକିଲୁ, ବସେଇଲୁ। ବସେଇ କଥାବାର୍ତ୍ତା କଲୁ। ଇଏ କହିବା କଥା, ମୋ ଝିଅ ତ ଏକ୍ସପାୟାର୍ଡ କଲା, ମୋ ଜିନିଷ ପତ୍ର ମତେ ଦେଇଦିଅ, ମୁଁ ତମ ଛୁଆକୁ ତମେ ନେଇଯାଅ।
ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।